ଅଛି କମ୍ପାନୀକୁ ଦେଇପାରିବେ?
ହଁ, ଆମର ଅଛି, କିନ୍ତୁ ତ କୋବି ଲଗେଇ ଦେଇଛୁ ଆଜ୍ଞା, କଣ କରିବା? କୋବି। ମଣ୍ଟୁ କାକା, ତୋର ପାଣି ଦେ, ଦେ ମଣ୍ଟୁ କାକା ଟିକେ ପାଣି।
ପାଣି ପିଇକି ଆଇଲେ। ଧର, ଏଟା ଧର। ଆଉ ତୋର ମମି ସିଆଡ଼େ ମାମୁଁ ବାହାର ନେଇନି ଯେ? ହେଁ? ଆ ମାମୁଁ ଗନେଇନି ତୋର ବାବା ସାଙ୍ଗେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପିନାକ। ଆଶା କରେ ସମସ୍ତେ ଭଲରେ ଥିବେ ମା ତାରିଣୀଙ୍କ କୃପାରୁ। ତ ଆଜିକାର ସିନ୍ ଦେଖିବ ତ ପୁରା ନୂଆ ଏନର୍ଜି ସହ ସେ ପୂର୍ବ ପରିକା ସକାଳୁ ବ୍ଲଗ ଷ୍ଟାର୍ଟ କରୁଛି। ଆଉ ଗଞ୍ଜା ଆଜ୍ ଅଲୱେଜ୍ ସବୁଦିନଙ୍କ ପରିକା ଘରେ ବ୍ଲଗ କଲେ ଯେମିତି ପ୍ରତ୍ୟେକ ଦିନ ଯେମିତି ଚିଡ଼େ ସେମିତି ଚିଡ଼ୁଛି, ଆଉ କ'ଣ କରିବା? ତ ଏବେକା ଦିନଟା ଏବେ ଷ୍ଟାର୍ଟ ହେଇଛି। ଦେଖିବା, ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ଆପଣଙ୍କ ସହ ବ୍ଲଗରେ ପୁରା ରେଡ଼ି। ତ ଏବେ କ'ଣ ହେଇଛି ଦେଖିବା, ଖାଇବା। ଖାଇସାରିଲା ପରେ କ'ଣ ହେଉଛି ଦିନଟା ଆପଣଙ୍କ ସହ ସେୟାର କରିବି। ଆଉ ଆଜିକାର ସିନ୍ କ'ଣ ହେବ ଆପଣମାନେ ବ୍ଲଗରେ ବନେଇକି ରୁହନ୍ତୁ, ଦେଖାଉଛି। ଆଉ ମୋ ଭଉଣୀ ସିଆଡ଼େ ବ୍ରସ୍ କରିକି ପଳେଇ ଆସିଲା, ଟିକେ ଘୁରି ଫେରିକି ଦେଖିଦେଉଛି, ହସି ଦେଉଛି ଆଜି ଟିକେ। ତ ଦେଖିବା କ'ଣ ହେବ ବ୍ଲଗ୍। ଆଉ ଆଜିକାର ଭିଡ଼ିଓଟା ଅପଲୋଡ଼ କରିବି କି ନାହିଁ ମୁଁ ଭାବୁଛି, ଦେଖିବା। କେଡ଼ି ସାରୁ ମଜାଟା କରିବା। ଆଉ ଆଜି ଟିକେ ମୋତେ ମେଡ଼ିସିନ ଆଣିବା ପାଇଁ ଯିବା ପାଇଁ ପଡ଼ିବ ମୋତେ ଲାଗୁଛି। ମୋତେ ଟିକେ ଦେହ ଠିକ୍ ଲାଗୁନି ଆଜି। ତ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାହେବ, ତ ବ୍ଲଗ୍ରେ ବନିକି ରୁହନ୍ତୁ ଆଜି ନୂଆ ଏନର୍ଜି ସହ। Let's go. ତ ଆଜିକାର ଖାଇବା ଦେଖିପାରୁଥିବେ, ବନ୍ଧା ପିଠା। ତ ଏବେ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହ ଦେଖାହେବ କ'ଣ ସିନ୍ ରହୁଛି। ତ ଗାଇସ୍, ଏବେ ଯାଉଛୁ ଟିକେ ରିମୁଳି। ରିମୁଳି କାହିଁକି? ମେଡ଼ିସିନ ଆଣିବା ପାଇଁ। ଦେହ ଟିକେ ଖରାପ ହେଇଯାଇଛି ଭାଇ। ତ ଆମର ନଲା ଦଶ ମଣ୍ଟୁ ନୁମ୍ବଳୁକୁ ଜଗିଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଏଇନା ପର୍ଯ୍ୟନ୍ତ ଆସିନି। ଯିବା ବୋଲି ତାକୁ ୱେଟ୍ କରିଛି। ତ ଦେଖାଯାଉ ସେ କେତେବେଳେ ଆସୁଛି, ତାପରେ ଯିବା ରିମୁଳି। କ'ଣ ସିନ୍।
ସର୍ଭେ କଲ୍ କରାଯାଉଛି ଜିଓ ଟାୱାର ବସିବା ପାଇଁ।
ଆଜ୍ଞା।
ଆପଣଙ୍କ ପାଖରେ ସେମିତି କିଛି ଖାଲି ଜାଗା ଜମି ଅଛି, କମ୍ପାନୀକୁ ଦେଇପାରିବେ?
ହଁ, ଆମର ଅଛି, କିନ୍ତୁ ତ କୋବି ଲଗେଇ ଦେଇଛୁ ଆଜ୍ଞା, କଣ କରିବା? କୋବି ଲଗା ହେଇଛି, ବିଲାତି ସବୁ ଲଗା ହେଇଗଲା, କଣ କରିବା ଆଉ?
କୋଉ ଜିଲ୍ଲା ଆପଣଙ୍କର?
ଆପଣ କଲ୍ କରିଛନ୍ତି ଜାଣିନାହାନ୍ତି କି?
କହୁଛି ଯେ ଗୋଟେ ଭଲ କି କହିବାର କଥା। ହଁ, ଲଗାଇଛି। ନାଇଁ ଲଗା, କୋବି ତ ଲଗେଇ ଦେଇଛୁ କହିତେ, ହେମିତି କହିତେ ହେଲେ ହେତା, ହଁ କି ନାଇଁ କହନା? ହେମିତି କହିତେ, ହଁ, ଜାଗା ତ ଅଛି ଯେ ଏଇ କେତେ ଦିନ ତଳେ କୋବି ଲଗେଇ ଦେଇଛୁ ବୋଲତେ।
ଆବେ ଏଟା ଫ୍ରଡ ବାଲା ସବୁ। ତ ନୂଆ ଡ୍ରେସ କିଣି ଦଉନୁ?
ନାଇଁ, ତ ନୂଆ ଡ୍ରେସ୍।
ନୂଆ ଡ୍ରେସ କିଣିଦେ। ଏଇ ଗେଞ୍ଜିଟା ନି ପିନ୍ଧିଥାଇ ତ ନୂଆ ଡ୍ରେସ କିଣିଦେ। ଦେ ପଇସା ଦେ, 2500 ଦେ, ମୁଁ ଯିବି ଚମ୍ପା ଆଜି। ଡ୍ରେସ ଆଣିବି ପା। ଏମିତି କହିବି ନା କଣ? ମତେ କହୁଛନ୍ତି ଭାଷାଟା ଟିକେ ସୁଧାରୁ, ତୁ ଦେଶୀ କଞ୍ଚା ଗାଉଁଲି ଭାଷା କହିଦଉଛୁ, ତ କେମିତି ସୁଧାରିବା ଭାଇ? ଏମିତି କହିବି ନା? ଆଉ କଣ କରୁଛନ୍ତି ଆପଣମାନେ ତ? क्या हुआ?
କି ଏଟା?
ତ ଗାଇସ୍, ଏବେକା ସିନ୍ ଦେଖିବେ ତ ଏବେ ଯାଉଛୁ ପଡ଼ିଆ। ଆଉ ଏଇ हाँ, ये कर लो पहले, कर लो, ये कर लो पहले। ତ ଗଧା କିଟା ବାବୁ ଏଟା? ଏ ପାନି ହଉଛି। ଆଉ ଏଠି ଫ୍ରୁଟିଟା କାହିଁ ଦେଲ? କାହିଁ ଗଲା? ହେଁ, ପିଇଦେଲୁ? ସେମିତି ସେମିତି ଦେଲେ ଆଉ ଥୋଡ଼ି ନା ପିଆ ସିଏ। ଆଇ, ଆଉ ତ ନଳକୂଅରୁ ଭରିକି ଆସ। I I. ହଁ, ନଳକୂରେ ଉଲ ନଳକୂରେ ପାଣି। ହଁ, ନଳକୂରେ ଆମେ ପାଣି ଭରିକି ଆସୁନି କି? ଭର ଠିକ ସେ।
ସିଧା କର। ହଁ।
କାଇଁ ଭରଲା ନା ନାଇଁ? ଏମିତି ଧରିବୁଲେ ସିନା। ହଁ, ଠିପି ଲଗା, ଠିପି ଲଗା। ଦେ ମଣ୍ଟୁ କାକା, ତୋର ପାଣି ଦେ, ଦେ ମଣ୍ଟୁ କାକା ଟିକେ ପାଣି।
ପାଣି ପିଇକି ଆଇଲେ। କି ଅତ ବାହାରିଗଲା, ଖୁଲୁ ଖୁଲୁ ଅତ ବାହାରିଗଲା। ଏଟା ଖୁଲୁଥିଲା ଯେ ନା ଏଠି ଗଛରେ।
କାଇଁ ରଖୁଛ?
ନେ ଧର, ଏଟା ଧର। ଆଉ ତୋର ମମି ସିଆଡ଼େ ମାମୁଁ ବାହାର ନେଇନି ଯେ?
ହେଁ? ମାମୁଁ ଗନେଇନି ତୋର ବାବା ସାଙ୍ଗେ।
ଦେ ନା ମକେ ଦେ। ଦେ। ପଛକେ ଯା, ପଛକେ ଯା।
ଦେଖ ଏଟା ହେଲା। ଏଟା ଦେଖ।
କେତେ ବଡ଼ଟା କାହିଁ କରିছে?
ଏବେକାର ସିନ୍ ଏମିତି, ଏବେ ଅଛି ମୁଁ ପଡ଼ିଆରେ, କିନ୍ତୁ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ମୁଁ ଖେଳିତେ ନାହିଁ, କାହିଁକି ନା ହେଉଛି ମୋ ଟିକେ ଦେହ ଆଜି ଠିକ୍ ଲାଗୁନି। ସକାଳୁ ସେଥିପାଇଁ ଯାଇଥିଲି ମେଡ଼ିସିନ ପାଇଁ। ଆଉ ଦେଖିବା ଦେହ କେବେ ଠିକ୍ ହେଉଛି। ଆଉ ଏବେକାର ସିନ୍ କ'ଣ ରହିବ ଦେଖିବା, ମାନେ ଖେଳି ସାରନ୍ତୁ, କୁଆଡ଼େ ଯାଉଛୁ କି କ'ଣ ହେବ, ଆପଣମାନେ ବ୍ଲଗ୍ରେ ବନେଇକି ରୁହନ୍ତୁ। ଏବେକାର ସିନ୍ ଏମିତି, ମୁଁ ଘରକୁ ପଳେଇ ଆସିଲି, ଯାଇଥିଲି ସିଆଡ଼େ ବୁଲିବା ପାଇଁ। ଆଉ କ୍ରିକେଟ ତ ଆଜି ଖେଳିନି, କାହିଁକି ନା ଠିକ୍ ଟୋଟାଲ୍ ଲାଗୁନି ଦେହ। ଭାଇ, ଆମର ଦେହ ଖରାପ ବେଳେ କେହି ପଚାରିବା ପାଇଁ ନାହିଁ, ସେ ବାପା ମା ଛଡ଼ା ଆଉ କେହି ନୁହଁ। ତ ଏବେକାର ସିନ୍ ଏମିତି, ମୁଁ ୟୁପି ଆଣିଥିଲି, ଭୋକ ଲାଗୁଥିଲା ମୋତେ ବହୁତ ଜୋର। ତ ମୋ ଭଉଣୀକୁ କହିଛି ବନେଇବା ପାଇଁ, ତ ବନଉଛି ନାହିଁ, କ'ଣ ହେଉଛି ଦେଖିବା ଚାଲ ସେ ରୁମ୍ରେ ଯାଇକି। ଆଉ ଏଇଗୁଡ଼ା ଆଣି ଦେଖେଇତେ ପଡ଼ିବ, କଣ୍ଟେଣ୍ଟ ତ ମୁଁ କିଛି ପାଉନି, ଭଗବାନ କ'ଣ କରିବି, କୌଣସି ଆଡ଼େ ଯାଇପାରୁନି କି କାହିଁ କିସ କରିବା। ସେଥିପାଇଁ ଏଇ କିସଟା ଚେଞ୍ଜ କରତେ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ସେ ରୁମ୍ରେ ଯାଇକି ଦେଖା ହେବା, ଚାଲ କ'ଣ ହେଉଛି। ଆଉ ଦେହ ଠିକ୍ ନାହିଁ ହେଲେ ସ୍ମାଇଲ୍ ଶୋ କରିବା ପାଇଁ ଟ୍ରାଏ କରୁଛି। ତ ଗାଇଜ୍, ଆଜି ପାଇଁ ବ୍ଲଗ୍ରେ ଏତିକି, ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆମର ଉଦିତ ଭାଇ, ଯିଏ କହିଲେ ଅନଟ୍ୟାଲେଣ୍ଟେଡ୍ ଗାଇ, ସେ ଟିକେ ସମୟ ପୂର୍ବରୁ ଅନଲାଇନ୍ କହିଲେ ଇନଷ୍ଟାରେ ଲାଇଭ୍ ଆସିଥିଲେ। ତ ସେଠି କହିଲେ ହେଉଛି ତାଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଥିଲା, ଏଇ ଆଖି ତୋତେ ଖୋଜୁଛି, କାଲି ତାର ଫୁଲ୍ ଭିଡ଼ିଓ ରିଲିଜ୍ ହେବା ପାଇଁ ଯାଉଛି। ତ ଆଉ ଯିଏ ଭିଡ଼ିଓ ଗୀତ ଜାଣିନାହାନ୍ତି, ଗୀତଟି ଯାଇକି ଦେଖିଦିଅନ୍ତୁ। ଏବେ ବାବୁ ଭାଇ ପ୍ରଡକ୍ସନ୍ ଚ୍ୟାନେଲରେ ଅଛି ଗୀତଟି, ପୁରା ଏକ ନମ୍ବର ବେଳେ ଭାଇ ଆମର ପୁରା ଏକ ନମ୍ବର ମୋ ପାଇଁ। ତାଙ୍କର ଭିଡ଼ିଓ ଦେଖି ଯିଏ ଭାଷା ଫାଷା ଶୁଣିକି ଦେଖୁନାହାନ୍ତି ଅଲଗା କଥା, ଯିଏ ଜାଣିନାହାନ୍ତି ଜାଣିନାହାନ୍ତି, ସେମାନଙ୍କୁ କିଛି କହିବାର ନାହିଁ। ତ କାଲି ତାଙ୍କର ଭିଡ଼ିଓଟା ଆସୁଛି, ଆଉ ମୁଁ ଭିଡ଼ିଓ ଦେଖିନି ହେଲେ ବି ଜାଣିପାରୁଛି ଭାଇ ଏକ ନମ୍ବର ହେଇଥିବ ଭିଡ଼ିଓ। ତ କାଲି 11ଟା ବେଳେ ଆସିବ ଭିଡ଼ିଓ, ମୋ ଭିଡ଼ିଓ ତାପରେ ଯାଇକି ଆସେ 12ଟା ବେଳେ। ତ ଯିଏ ବି ଜାଣିନଥିବେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଯାଇକି ଦେଖିବେ, କେମିତି ଲାଗିଲା ନିହାତି ତାଙ୍କ କମେଣ୍ଟରେ କହିବେ, ଆମ କମେଣ୍ଟରେ, ମୋ କମେଣ୍ଟରେ ଆସିକି ନିହାତି କହିବେ, ଯଦି ଯିଏ ମୋଠୁ ଦେଖିକି ଯାଇକି ଦେଖିଥିବେ। ତ ଆଜି ପାଇଁ ଏତିକି କିଛି ଥାଇ, ବ୍ଲଗ୍ରେ ଯାହା ହେଇଛି ଦେଖିନେବେ। ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଜି ଘର ବାଲା ବ୍ଲଗ୍ କରିଦେଇଛି, ତ କମେଣ୍ଟ ଟିକେ କରନ୍ତୁ, କମେଣ୍ଟ କେହି କରୁନାହାନ୍ତି। ଆଉ ନୂଆ ଅଛନ୍ତି ହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରିକି ଯିବେ। ପୁଣି କାଲି ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଏନର୍ଜି ସହ। ଆଉ ଆଜି ଟିକେ ଭାଇ ଦେହ ଖରାପ ଅଛି ହେଲେ ଦେଖ, କାଲି ଦେଖା ହେବା। ସେତେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ପିସ୍ ଆଉଟ୍, ଟେକ୍ କେୟାର। ଆଉ ଜୟ ଜଗନ୍ନାଥ, ମା ତାରିଣୀଙ୍କୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। କାଲି ଦେଖା ହେବା, ଟିଲ୍ ଦେନ୍ ବାଇ।